ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ରହିଛି ସୁନା ମାଠିଆରୁ ବାହାରିଲା ପୋକ। ଆଚ୍ଛା ଅମନ ଭାଇ, ସୁମନ ଭାଇ, ମାଠିଆ ଦେଖିଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା, ଦେଖିଛି।
କେତେ କେତେ ପ୍ରକାର ମାଠିଆ ଅଛି?
ମାଟି ମାଠିଆ, ପିତ୍ତଳ ମାଠିଆ ଦେଖିଛି। ସୁନା ମାଠିଆ ତ ବହୁତ ଆଗ କାଳରେ ଥିଲା, ଦେଖିନି ଆଉ।
ସେଇ ଆଗ କାଳର ବି ହେଇପାରେ, କଥାଟା ବି ସେଇ ସମୟର କଥା। କିନ୍ତୁ ସୁନା ମାଠିଆରୁ ବାହାରିଲା ପୋକ, ଆଜି ସେମିତି ଏକ କାହାଣୀ ରହିଛି। ଆମେ କାହାଣୀ ଶୁଣିଲେ ଆର ରହସ୍ୟ କ'ଣ ଅଛି ତା ଭିତରେ ଜାଣିବା। ଆଚ୍ଛା, କଳସୀରେ ପାଣି ଗଲେ କାହା ପାଖରେ ଲାଗେ କି? ଭୋଳାଶଙ୍କରଙ୍କ ପାଖରେ। ଟିକେ ଭୋଳାଶଙ୍କରଙ୍କୁ ଆମେ ଡାକିଦେବା। ଅଭାବରେ ନ ସଡ଼ନ୍ତୁ ସାରା ଜଗତ, ଅଶାନ୍ତି ନ ଆସୁ ମାଡ଼ି କା ପାଖେ ସେ ତ, ଏତିକି ଆଶିଷ ମାଗେ ପାଦେ ତୁମର, ଏତିକି ମାଗୁଣିଆ ହେ ଭୋଳା ଶଙ୍କର, ଆହେ
ଭୋଳା ଶଙ୍କର, ହେ ଭୋଳା ଶଙ୍କର, ହେ ଭୋଳା ଶଙ୍କର।
ଏଇ ଭୋଳା ଶଙ୍କରଙ୍କୁ ପୂଜା କରିବା ପାଇଁ ଦୈନିକ ଦୁଇ ଜଣ ମହିୟସୀ ମହିଳା ଯାଆନ୍ତି। ଜଣଙ୍କର ନାଁ ହେଉଛି ଗଙ୍ଗା, ଜଣଙ୍କର ନାଁ ହେଉଛି ରୂପା। ଏମାନେ ସବୁଦିନ ଯାହା ପଛେ ହଉ ଶିବ ମନ୍ଦିର ଯିବେ,
ସାଙ୍ଗ ହେଇକି ଯିବେ। ଆଉ
ଗଙ୍ଗା ଟିକେ ନାଁ ଯେମିତି, କାମ ବି ଟିକେ ସେମିତି, ଟିକେ ସୁଧାର। କିନ୍ତୁ ଯିଏ ରୂପା ଥିଲା, ଦେଖିବାକୁ ବହୁତ ରୂପରେ ସୁନ୍ଦର, କିନ୍ତୁ ଭିତରଟାରେ ତା ପାଟି ସବୁବେଳେ ଖରଖର ହେଉଥାଏ। ସେ କାହାକୁ କିଛି କହିକିରି କହିବ ହିଁ କହିବ, କାହାକୁ କେଉଁ କଥାରେ ଛାଡ଼ିବ ନାହିଁ। ଏମିତିକି ଯେମିତି କହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇ ଠିକ୍ ସେମିତି ସ୍ୱଭାବର ସିଏ ଥାଏ। ଯେହେତୁ ସୁନ୍ଦର, ତା ଭିତରେ ଟିକେ ଅହଙ୍କାର ଥିଲା। କିନ୍ତୁ ଗଙ୍ଗା ଏତେ ସୁନ୍ଦର ନଥିଲା, କିନ୍ତୁ ତା ଭିତରେ ଗୁଣ ଭାରି ସୁନ୍ଦର ଥିଲା।
ଗଙ୍ଗା ଯେମିତି ପବିତ୍ର, ତା ଭିତର ପବିତ୍ର। ଆଉ
ବାସ୍, ଠିକ୍ ସେମିତି ରୂପା କ'ଣ କରେ, ମନେକର ଘର ଝାଡ଼ୁ କରୁଥିବ, ନେଇ ରାସ୍ତାରେ ପକେଇଦେବ। କେଉଁ ଲୋକଟା ଆରେ ଆରେ ପଡ଼ିଗଲା ଯେ ଆମ ଉପରେ, କହ ତମେ ଦେଖିକି ଚାଲୁନ,
ଏଟା ରାସ୍ତା କଥା, ମୁଁ ପକେଇଲି।
ଯେମିତି ହଉ ସେ କିଛି ନା କିଛି କହିବ,
କୁଆଡ଼େ ଗୋଟେ ଭର୍ତ୍ତି କରିଦେଉଛି ଆଣିକି। ଆଉ
କିନ୍ତୁ ଏତିକ ପରେ ବି ଗଙ୍ଗା ଜାଣିଥାଏ ତା ସ୍ୱଭାବ ସେମିତି ହେଲେ କ'ଣ କରିବ। ଦୁଇ ଜଣ ଯାକ ପଡ଼ୋଶୀ, ପୁଣି ସାଙ୍ଗ, ଏକା ସାଙ୍ଗରେ ବାହାଘର ହେଇଛି, ଦୁଇ ଜଣ ସାଙ୍ଗ ହେଇକିରି ଯାଆନ୍ତି। କିନ୍ତୁ ତାଙ୍କ ଘରରୁ ଅନତି ଦୂରରେ ନଦୀରୁ ପାଣି ଆସେ। ଯେତେବେଳେ କାମ ସାରନ୍ତି ଡକା ହକି ହେଇକି ଯାଆନ୍ତି, ଗଙ୍ଗା ଲୋ, ଗଙ୍ଗା ଡାକିବେ, ରୂପା ଲୋ ଚାଲେ ଯିବା, ଯାଇକିରି ପାଣି ଆଣନ୍ତି। ଆଜିକାଲି କ'ଣ କରିଛନ୍ତି ନା, 100 ଭାଗରୁ 80 ଭାଗ ଲୋକ ଘରେ ୱାଟର ଫିଲ୍ଟର ରଖିଛନ୍ତି। କାହିଁକି ନା ଆମେ କାଳେ ପାଣିରେ କିଛି ଅଶୁଦ୍ଧତା ଥିବ, ପାଣିରେ କିଛି ଜୀବାଣୁ ଥିବ, ତାକୁ ପରିଷ୍କାର କରି ପିଇବା। କିନ୍ତୁ ମୋତେ ଲାଗେ ସତରେ ଯଦି ପାଣି ପରିଷ୍କାର କରି ପିଉଛନ୍ତି, 100% ଲୋକ ନିରୋଗ ରହିବା କଥା। କିନ୍ତୁ ଆଜି ସବୁ ଯେ ରୋଗୀ। ଆଜିକାଲି ସବୁ ଲୋକ କହୁଛନ୍ତି ଆମକୁ ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି, ହଜମ ହେଉନି, ବିଭିନ୍ନ ପ୍ରକାର ରୋଗ ତାଙ୍କ ପାଖରେ ଅଛି। କିନ୍ତୁ କାହିଁକି ଆସୁଛି? ଯଦି ଆମେ ଏତେ ଛାଣିକିରି ପାଣି ପିଉଛନ୍ତି, ମେସିନରେ ଛାଣନ୍ତୁ, ଆମେ ଯେଉଁଠି ଛାଣୁଛନ୍ତି ଛାଣନ୍ତୁ, ଯାହାରେ ବି କଲେ ବି ଯଦି ଆମ ଭିତର ଆଜ୍ଞା ରୋଗଗ୍ରସ୍ତ ହେଇଯାଉଛି। କିନ୍ତୁ ସେତେବେଳ ଜମାନାରେ ଆଜ୍ଞା ସେଇ ପାଣିକି ଆଣୁଥିଲେ, ଗୋଟିଏ ପୁରୁଣା କପଡ଼ାରେ ଛାଣି ଦେଉଥିଲେ, ପିଉଥିଲେ, କିନ୍ତୁ ନିରୋଗ ରହୁଥିଲେ। ଚାଲି ଚାଲିକି 20 କିଲୋମିଟର ଚାଲି ଯାଉଥିଲେ, କିଛି ହେଉନଥିଲା। ଆଜି ତ ଆମେ 1 କିଲୋମିଟର ଛାଡ଼ନ୍ତୁ, ଏଉଠୁ ଯଦି କହିବା 50 ପଏଣ୍ଟ ଯିବା ପାଇଁ ଆମକୁ ଗୋଡ଼ ଥକି ଯାଉଛି, ଥକା ଲାଗୁଛି, ବାସ୍।
ଧଇଁ ସଇଁ ବାହାରି ଯାଉଛି
କିନ୍ତୁ ସେମାନେ ଦୈନିକ ଯାଇକିରି ପାଣି ଆଣୁଥିଲେ। କିନ୍ତୁ ଦିନକର ଘଟଣା ହେଇଛି, ସେମାନେ ପାଣି ପାଇଁ ଯାଇଛନ୍ତି। ଯେତେବେଳେ ପାଣି ଆଣିକିରି ନଦୀକି ବୁଡ଼େଇ ସାରିଲେ, ପାଣି ବୁଡ଼େଇକିରି ଆସିଛନ୍ତି, ସେଦିନ କ'ଣ ହେଇଛି ନା ପାଣିକି ଦୁଇ ଜଣ ଯାକ ରଖିଦେଇଛନ୍ତି। ଆଉ କଥାବାର୍ତ୍ତା ଛଳରେ ରୂପା କହୁଛି ଗଙ୍ଗାକୁ, କହୁଛି ଯାହା ପଛେ କହ, ତୁ ଟିକେ ଏତିକି ସବୁ ସୁବିଧା ପାଇପାରିଲୁନୁ, ମୋ ଭଳିଆ ତୁ ସେତେ ଆକ୍ଟିଭ ହେଇପାରୁନୁ। ଆଉ ସବୁବେଳେ ମନ୍ଦିରକୁ ଗଲେ, ଦର୍ଶକ ବନ୍ଧୁ, ସିଏ ଯେତେବେଳେ ମନ୍ଦିରକୁ ଦୁଇ ଜଣ ଯାକ ଯାଆନ୍ତି, ବାଟରେ ଗୋଟେ ବଗିଚା ଅଛି। ସେ ବଗିଚାରୁ ସକାଳୁ ସକାଳୁ ରୂପା ଯାଇକିରି ଫୁଲ ଯାକ ଆଗେ ଛିଣ୍ଡେଇ ଆଣିବ, କାଳେ ଗଙ୍ଗା ପଳେଇବ, ୟାକୁ ଆଉ ରାତିରେ ନିଦ ହେବନି। ବଗିଚା କିନ୍ତୁ ଇଏ ଗଙ୍ଗାଙ୍କର ନୁହଁ କି ରୂପାଙ୍କର ନୁହଁ, ବଗିଚା ଆଉ ଜଣଙ୍କର। କିନ୍ତୁ ଜବରଦସ୍ତି ରୂପା ଯିବ, ଦମଦମ କିରି ଦମଦମ କିରି ଫୁଲ ଛିଣ୍ଡେଇ ଆଣିବ। ଯଦି ସେ ମାଉସୀ ଘରବାଲା କେତେବେଳେ କହନ୍ତି, ହଇଲୋ ଝିଅ, ଦୁଇଟା ଫୁଲ ଛାଡ଼ିକି ଯାଉନୁ। କହିଲା, ଏ ସେମିତି କ'ଣ କଥାବାର୍ତ୍ତା କରୁଛ? ଜାଣିଛ ମୁଁ ଫୁଲକୁ ଛିଣ୍ଡଉଛି, କୋଉଦିନ ତମ ବାଡ଼ିରେ ପଶିକିରି ଆଉ କିଛି କରିନି, ନହେଲେ ଗଛ ବି ଭାଙ୍ଗିଦେବି।
ହଁ, ପୁରା ମୁହଁ ଟାଣ ଆଉ।
ଲେଡି ଡନ୍ ଆଉ।
ମାଉସୀ କହନ୍ତି, ଇଲୋ ବୋପା, ତା ସାଙ୍ଗରେ କଜିଆ କଲେ କ'ଣ ପାରିବି? ବରଂ ସେ ତାର ଯାହା ନଉଛି ନଉ, ଇଏ ନେଇକିରି ଯିବ, କିନ୍ତୁ ମନ୍ଦିରରେ ସେଠି ଗଙ୍ଗାକୁ କହିବ, କହ ଦେଖେ କେତେ ଫୁଲ ଆଣିଛି, ମୁଁ ମାଳ କରିକି ଆଣିଛି, ତୁ ଖାଲି ଖାଲି ପଳେଇ ଆସୁଛୁ। ଗଙ୍ଗା କହିଲା, କ'ଣ କରି ମୋତେ ମିଳିଲା ମିଳିଲେ, ନ ମିଳିଲା ନାହିଁ, ଭଗବାନ ତ ସବୁ ଜାଣନ୍ତି, ମୁଁ ଭଗବାନଙ୍କୁ ସମର୍ପଣ କରିଦେଉଛି। ଆଜି ନଦୀ କୂଳରେ କହୁଛି, ମନ୍ଦିର ଗଲେ ବି ତୁ ଖାଲି ଯିବୁ, କିଛି ନେଲେ ନେବୁ ନ ନେଲେ ନାହିଁ। ଆଉ ତୁ କ'ଣ ତୋର ଭାବନା କ'ଣ, ଟିକେ ଚିନ୍ତନ ତୋର ଭଲ ନାହିଁ, ଖାଲି ସବୁବେଳେ ଯିଏ ଯାହା କଲା ଆଜ୍ଞା, ଯିଏ ଯାହା କଲା ଆଜ୍ଞା, ହଁ ଏମିତି ଖାଲି ଏମିତି କହିଲା।
ଖାଲି ନିଜକୁ ଦେଖୁଛି ଆଉ।
କହିସାରିକିରି ପାଣି ବୁଡ଼େଇକିରି ଗଙ୍ଗା କହିଲା, ହଉ ଲୋ, କିଛି ଚିନ୍ତା କର ନା, ମଣିଷ ଜନ୍ମ ପୁଣି ନାରୀ ଜନ୍ମ ପୁଣି ପାଖାପାଖି ତ ଜନ୍ମ ହେଇଛେ, ଯାହା ମିଳିଲା ଯେମିତି ମିଳିଲା ସେଇଥିରେ ସନ୍ତୁଷ୍ଟ ହେବା ଦରକାର। କହିକିରି ଦୁଇ ଜଣ ଯାକ ଗରାକୁ ବା ମାଠିଆକୁ କାଖେଇକିରି, ସେ ମାଟି ମାଠିଆରେ ପାଣି ଆଣିଛନ୍ତି, କାଖେଇକିରି ରାସ୍ତାରେ ଚାଲି ଚାଲିକି ଆଉଛନ୍ତି। ଯେତେବେଳେ ସକାଳେ ମନ୍ଦିରରେ ଏ କଥା କହିଦେଇଛନ୍ତି, ଭଗବାନଙ୍କ କାନକୁ କଥାଟା ପହଞ୍ଚିଛି ନିଶ୍ଚିତ। ମଣିଷ ତ ଯାହା କରନ୍ତି ଭଗବାନ ଜାଣିଥାଇ ପାରନ୍ତି। ଏଇଠି ଭାଗବତରେ କୁହାଯାଇଛି, ଏ ଯାଚିତ ଅଟଇ ନିର୍ମଳ ସେ ଜ୍ଞାନ ଯୋଗ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯାଚିତ ସୁଧି ଯେନୁ ହଇ ବୁଦ୍ଧି ନିର୍ମଳ ହେବ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲେ ଯାହାର ଚିତ୍ତ ନିର୍ମଳ ଅଛି ତା ଭିତରେ ସିନା ଜ୍ଞାନ ଅଛି, ଯାହାର ଚିତ୍ତ ନିର୍ମଳ ନାହିଁ ତା ଭିତରେ ଅଜ୍ଞାନ। ଏ ଦୁଇ ଜଣ ଯାକ ମାଠିଆ କାଖେଇକିରି ଆସୁଛନ୍ତି, ବାଟରେ ଜଣେ ବୃଦ୍ଧ ଭେଟିଲେ। ଗଙ୍ଗା ଯେହେତୁ ଟିକେ ଧୀର ସ୍ଥିର, ସେ ଧୀରେ ଧୀରେ ଚାଲୁଛି। ରୂପା ଯେହେତୁ କଥା ବି ତାର ସ୍ପିଡି,
କାମ ବି ସ୍ପିଡି,
ଚାଲିବି ସେଇଭଳି ଝପ ଝପ। ସେ ଆଗେ ଆଗେ ଚାଲି ଚାଲିକା ଆଉଛି। ବୃଦ୍ଧ କ'ଣ କଲେ? କହିଲେ, ମା ପାଣି ଟିକେ ପିଇବା ପାଇଁ ଦେବୁ। କହିଲେ, କାହିଁକି? ମୁଁ କ'ଣ ତୁମରି ପାଇଁ ଯାଇଥିଲି ଆଣିବା ପାଇଁ ପାଣି ନା କ'ଣ? କାହିଁ ପାଣି ଦେବି? କହିଲେ, ନା ଲୋ ମା, ଆଉ ମୁଁ କ'ଣ କହୁଛି, କିନ୍ତୁ ଶୋଷ କଲାଣି, ଟିକେ ପାଣି ମାଗୁଛି ଆଉ। କହିଲେ, ନା ନା, ଆସିଗଲେ କ'ଣ ଆମେ ତୁମକୁ ଦେଖାଯାଉଛୁ ଚାକର ଭଳିଆ, ଆଣିଛୁ ତୁମକୁ ପାଣି ଦେବା ପାଇଁ? କହିଲେ, ନା ଲୋ ମା, ମୁଁ ବୁଢ଼ା ହେଇଗଲେଣି ତ ସେଇଥିପାଇଁ। ନା ତୁମେ କ'ଣ ଏକା ବୁଢ଼ା, ଜଗତରେ କ'ଣ ଆଉ କିଏ ବୁଢ଼ା ନାହାନ୍ତି? ନା ମୁଁ ତୁମକୁ କହିଥିଲି ବୁଢ଼ା ହେବା ପାଇଁ।
ହଁ, ଠିକ କଥା କହିଛି ଆଉ।
କହିକିରି ଦି ଚାରି ପଦ ବୁଢ଼ାକୁ ବି ଶୁଣେଇଦେଲା। ସେତେବେଳକୁ ଗଙ୍ଗା କ'ଣ କଲା, ଆସି ପାଖରେ ପହଞ୍ଚିଲେ। କହିଲେ, ଶୁଣୁ ଏ ରୂପା, ଜଣେ ବୃଦ୍ଧ ଲୋକ, ସମ୍ମାନୀୟ ଲୋକ, ତାଙ୍କୁ କ'ଣ ଏମିତି କୁହାଯାଏ? କହିଲା, ନା ଆସିଗଲା କଜଳପାତିଆ ଭଦ୍ରଲୋକ। କହିଲେ, ତୁ ତ ଖାଲି ଯୋଉଠି ଯାହା କହିବାକୁ ଥିବ ତୁ ଖାଲି ନତମସ୍ତକ ହେଇକିରି ସେଇଠି ଖାଲି ଦେଖେଇ ହେଇକିରି କେମିତି ଖାଲି ପ୍ରଶଂସା ଖୋଜୁଥିବୁ ଆଉ। କହିଲା, ମଉସା କୁହନ୍ତୁ ପାଣି ଦରକାର? ହଉ ନିଅନ୍ତୁ, ମୋ ମାଠିଆରୁ ପାଣି ପିଅନ୍ତୁ। ଯେତେବେଳେ ଯାଇଛି ସେ ବୁଢ଼ା ମଉସା କହିଲେ, ଏ ମା ତୁ ସିନା ଟିକେ ଦେଇଦେବୁ ମୁଁ ଏଇଠି ପିଇଦେବି, କିନ୍ତୁ ଯେତେବେଳେ ମୁଁ ଆଉ ଥରେ ଶୋଷ କରିବ ମୋତେ କିଏ ପାଣି ଦେବ? ଯଦି ଏଇ ଝିଅଟି ଭଳି କିଏ କହିବ? ଗଙ୍ଗା କହିଲା, ଆଉ କ'ଣ କରିବି କହୁନ? ନା ଯଦି ଏଇ ପାଖରେ ମୋର କୁଡ଼ିଆଟା ଅଛି, ଯଦି ମାଠିଆଇ ପାଣି ମା ସେଇ ମୋ ମାଠିଆରେ ଦେଇଦିଅନ୍ତୁ ତାହେଲେ ମୁଁ କେତେ ଦିନ ପିଅନ୍ତି। କହିଲେ, ହଉ ମଉସା ଯଦି କହୁଛନ୍ତି ଯିବା ଦେଇଦେଇ ଆସିବା। ରୂପା ଆହୁରି ଦି ଚାରି ପଦ ଗାଳି କଲା। କହିଲା, ତତେ କିଛି ଜଣାପଡ଼ୁନି କହି ଗାଳି କଲା। ଏଠି ଭାଗବତ କହୁଛି ଯାହାର ସ୍ୱେଚ୍ଛାଚାରୀ ମନ ଇନ୍ଦ୍ରିୟ ମାନଙ୍କ ଅଧୀନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଭଳି ମନ ଅଟେ ଯାର ସର୍ବଦା ରୁଆଇ ଅସ୍ଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, ଯାହାର ସ୍ୱେଚ୍ଛାଚାରୀ ମନ ସେ ତ କାହାକୁ ମାନିବନି, ମୋ ମନ ମୁଁ ଯାହା କରିବି। ଦି ଚାରି ପଦ ଆହୁରି ଗାଳି କଲା। ଗଙ୍ଗା କହିଲା, ଛାଡ଼, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ପରା ସାହାଯ୍ୟ କରିବେ, ତୁ ଜାଣିନୁ କି, ଚାଲେ ଯିବା। କହିକିରି ଡାକି ଡାକି ଦି ଜଣ ଯାକ ସାଙ୍ଗ ହେଇକିରି ଗଲେ।
ଗଲେ ଆଉ।
ବୃଦ୍ଧ ଧୀରେ ଧୀରେ ଯାଉଛନ୍ତି। ରାସ୍ତାରେ ଆଇଲା ବେଳେ ପଡ଼ିଆ, ପଡ଼ିଆ ଭିତରେ ଗଛ ଫଛ ଅଛି, ଗଛ ଭିତରେ କୁଡ଼ିଆ। ଏମାନେ କୁଡ଼ିଆ ଭିତରକୁ ଯେତେବେଳେ ଗଲେ, କୁଡ଼ିଆ ଭିତରେ ଅମନ ଭାଇ ସୁମନ ଭାଇ କେବଳ ମାଠିଆ ହିଁ ମାଠିଆର ମାଳ ଥୁଆ ହେଇଛି।
ମାନେ ଖାଲି ମାଠିଆ।
କଣ ବୁଢା ମାଠିଆ ତିଆରି କରୁଥିଲା?
ନା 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 ନା, ଆରେ ମାଠିଆ ବୁଢ଼ା ପାଖରେ ରୂପାର ମାଠିଆ, ସୁନାର ମାଠିଆ, ପିତ୍ତଳର ମାଠିଆ, ମାଟିର ମାଠିଆ, ଖାଲି ମାଠିଆ ହିଁ ମାଠିଆ, ଘର ସାରା ମାଠିଆ ଥୁଆ ହେଇଛି।
ଆଉ ବୁଢା କଣ ବଣିଆ କି?
ହଁ।
ନା, କିଛି ବି ନୁହଁ। ପୁଣି ଆରେ ଗପର ଶେଷ ପର୍ଯ୍ୟନ୍ତ କାହାଣୀରେ ପହଞ୍ଚିଲେ ଜାଣିବ ମୁଠା ସେ ବୁଢ଼ା କାହିଁକି ଥୋଇଛନ୍ତି ମାଠିଆ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ତେଣୁ ଯେତେବେଳେ ଭିତରକୁ ପଶିଗଲେ ଆଉ ସବୁଗୁଡ଼ା ମାଠିଆକୁ ଆଗେ ରୂପା ଆଗେ ଅନେଇ ଦେଲା, ଏଠି କ'ଣ ଏତେ ପ୍ରକାର, ଯେମିତି ଆପଣ ଦୁଇ ଜଣ କହିଲେ ଯେ ସେ କ'ଣ ମାଠିଆ ତିଆରି ବାଲା, ରୂପା ବି କହୁଛି ଆରେ ଆ ଘରେ କ'ଣ ଏତେ ମାଠିଆ? କହିଲେ ଇଏ କ'ଣ ମାଠିଆ ତିଆରି କଲା ବାଲା ନା କ'ଣ? ଗଙ୍ଗା ପଚାରୁଛି, ମଉସା କୋଉଠି ପାଣି ଦେବି? ନା ତୋ ଇଚ୍ଛା, ସବୁ ମାଠିଆ ଭରପୁର ହେଇଛି, ତୋ ଇଚ୍ଛା ଯୋଉଠି ଦଉଛୁ ଦେ। ଗଙ୍ଗା କ'ଣ କଲା ନା ଗୋଟିଏ ମାଟି ମାଠିଆଟାକୁ ଉଠେଇଲା, ଧୋଇ ଧାଇକିରି ପାଣି ପୁରଉଛି। ଏଠି ରୂପା କ'ଣ କରିଛି, ତା ମନ ଧଡ଼ିକି ପହଞ୍ଚିଗଲା ସେଇ ଯୋଉ ସୁନା ମାଠିଆ ରୂପା ମାଠିଆରେ ଇଆଡ଼େ ପହଞ୍ଚିଗଲା। ପଚାରିଲା, ଏ ମଉସା ଏତେ ମାଠିଆ କାହିଁ ରଖିଛ? କହିଲେ ନା ଲୋ ମା, ଏ ମାଠିଆରେ ସବୁ ଗୁପ୍ତ ଧନ ଅଛି। କହିଲେ ହଁ କି, କାହିଁକି ସବୁ ରଖିଛ? ନା ଯେତେବେଳେ ଯାହାର ଯୋଉଟା ଅଭାବ ଥାଏ ନା ମୁଁ ଦେଇଦିଏ। ନା ଓହୋ, ତା ମନଟା ଶୁଖିଗଲା। କହିଲେ ମାଠିଆ ବି ଲୋକଙ୍କୁ ଦେଇଦିଅ? ନା ହଁ। ନା ମୁଁ କହୁ ତମକୁ ପାଣି ତ ଦେଇନି, ମନା ତ କଲି, ଗଙ୍ଗା ଦେଇଛି ତୁମେ ତାକୁ ଦବ। ନା ନାଇଁ ନାଇଁ, ଏ ଝିଅ ତୁ ଯେତେବେଳେ ନ ଦେଲୁ ସେଟା ତୋ କର୍ମ, ମୁଁ କିନ୍ତୁ ଯାହାର ଯେତେବେଳେ ଦରକାର ମୁଁ ତାକୁ ଦିଏ, କାହିଁ ନା ସେଟା ମୋ କର୍ମ। ଭାଗବତ କହୁଛି ଏ କର୍ମରେ ନଥାଏ ଏଠି ଆଶ, ସୁକର୍ମ କରିବା ଅବଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ଜନ ଭବ ସଂସାରରେ ନିଷ୍କାମ ଭାବେ କର୍ମ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯୋଉ ଜନ ନିଷ୍କାମ ଭାବରେ କର୍ମ କରେ, ମୋର କୌଣସି କାମନା ନାହିଁ, ତୁ ମତେ ନଦେଲୁ ବୋଲି ମୁଁ ତେତେ ଦେବିନି, ମୋର ସେମିତି କିଛି ଭାବନା ନାହିଁ, କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ ଦେଉଥାଏ। କହିଲା ଏ ମଉସା, ଯିଏ କ'ଣ ଆ ଭିତରୁ ଯୋଉ ମାଠିଆଟା ମାଗିବ? ନା ହଁ, ଯଦି ଜରୁରତ ଥିବ ଯାହାର ତାକୁ ଦିଆଯିବ। ସେତେବେଳେ ଗଙ୍ଗା କହୁଛି, ମଉସା ମାଟି ମାଠିଆରେ ପୂରେଇକିରି ରଖିଦେଲି ପାଣି, କାହିଁ କହିଲ? ଥଣ୍ଡା ଟିକେ ରହିବ, ଦେହ ପାଇଁ ଭଲ ଉପକାର, ସେଥିପାଇଁ ରଖିଦେଲି।
ଭଲ।
କହିଲେ ଲୋ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। କିଏ କହିଲା? ସେଇ ବୃଦ୍ଧ ଜଣକ କହିଲେ। କହିଲେ ମା ଭଗବାନ ତୋର ଭଲା କରନ୍ତୁ ବା ଭଗବାନ ତୋର ମଙ୍ଗଳ କରନ୍ତୁ, ସଦା ଖୁସିରେ ଥା। ଦି ଜଣ ଏତିକି କହିକିରି ବାହାରକୁ ବାହାରିଗଲେ। କିନ୍ତୁ ରୂପାର ମୁଣ୍ଡ ଭିତରେ ବୁଲୁଥାଏ ଯେ ଏ କୁଡ଼ିଆରେ କୌଣସି କବାଟ ନାହିଁ, ଇଏ କୁଡ଼ିଆରେ ଏତେ ମାଠିଆ ଥୁଆ ହେଇଛି, ଇଏ ବୁଢ଼ା ତ ଥୁରୁ ଥୁରୁ ହେଉଛି, ଆକୁ କି ଦୁଇଟା ବିଧା ମାରି ଦେଇକି ଚାହିଁଲେ ବି ୟାକୁ ସବୁ ନେଇ ପଳେଇବ। ଆଉ ବୁଢ଼ା ତ କହିଲା ଯିଏ ବି ମାଗିଲେ ଦବ, ମୁଁ ମାଗିଥିଲେ ଦେଇଥାନ୍ତା, ଏବେ ତ ମାଠିଆ ଅଛି। ହଉ, ଦି ଜଣ ଯାକ କଥାବାର୍ତ୍ତା କରିକିରି ବାଟରେ ଚାଲି ଚାଲିକିରି ଆସିଲେ। କିନ୍ତୁ ମୁଣ୍ଡ ଭିତରେ ସେଇ ଶୈତାନ ବୁଦ୍ଧି ରହିଗଲା ଯେ କେମିତି କଲେ ତାଠାରୁ ସେଇ ସୁନା ମାଠିଆଟା ମୁଁ ଆଣିପାରନ୍ତି।
ଆଣିବି
ଏ ଚିନ୍ତନ ରଖିକିରି ସିଏ ଆଉ ଗଙ୍ଗାକୁ କହୁନାହିଁ ଯେ ଗଙ୍ଗା ତାଠୁ କେମିତି ମାଠିଆ ଆଣିବା। କିନ୍ତୁ ଦୁଇ ଜଣ ଯାକ ବାଟ ସାରା ଗଙ୍ଗା କିଛି କହୁଥାଇ, ଏ ରୂପା ଏତେ ବଡ଼ ଲୋକଙ୍କୁ କ'ଣ ଏମିତି କହନ୍ତି, ତୋର ଟିକେ ବୁଦ୍ଧି ସୁଦ୍ଧି ନାହିଁ, ତୁ ଯାହାକୁ ପାଇଁ। ହଉ ହଉ ଭଲ ହେଲା, ତୁ ସିନା ଗଲୁ ବୋଲି ମୁଁ ଗଲି, କିନ୍ତୁ ସେ ବୁଢ଼ା ଏତେ ମାଠିଆ କାହିଁ ରଖିଛି ଘରେ? ଦୁଇ ଜଣ ଯାକ ବାହାରେ ବାହାରେ କଥାବାର୍ତ୍ତା ହେଉଛନ୍ତି, ଆମର ଯେଉଁଦିନ ନଥିବ ସେଦିନ ଆସିବା ତାଠାରୁ ମାଠିଆ ନେବା। ଗଙ୍ଗା କହିଲା ଆମେ କାହିଁ ତାଠାରୁ ମାଠିଆ ନେବା, ସିଏ ତାଙ୍କର ପଇସା ଦେଇ କିଣିକି ଆଣିଛନ୍ତି କି କେମିତି ଆଣି ରଖିଛନ୍ତି, ଆମେ କିଛି ନେବା ନାହିଁ, ଆମେ ଆମର ଆସିବା ଯିବା, ଯଦି କେତେବେଳେ ସିଏ ଶୁଣୁ, ଯଦି ଆଉ କେତେବେଳେ ମାଗନ୍ତି ତୁ କିଛି ମନା କରିବୁନୁ କହିକିରି ଉଭୟ ଘରକୁ ଗଲେ। ଗଙ୍ଗା ତାର କାମରେ ଲାଗିଗଲା, କିନ୍ତୁ ରୂପା ଆଜି ଆଉ କିଛି କାମ କରିପାରୁନି। ମୁଣ୍ଡ କେଉଁଠି ରହିଛି?
ସେଇଠି
ସୁନା ମାଠିଆ
ସେଇ ସୁନା ମାଠିଆରେ।
ସେଇ ମାଠିଆ ତ ଆଉ
କହୁଛି କ'ଣ କଳ ହଉ, ବଳ ହଉ, କୌଶଳ ହଉ, ମୋତେ ସେଇ ସୁନା ମାଠିଆକୁ
ଆଣିବାକୁ ପଡିବ।
ଦରକାର, ଆଣିବାକୁ ପଡ଼ିବ ଆଉ
ଆଣିବାର ଅଛି। ବହୁତ ଲୋକ ଦେଖାଯାଏ ଗୋଟେ ଜିନିଷଟା ପସନ୍ଦ ହେଇଥାଏ, ଯଦି ସେଟାକୁ ନ ଆଣିଥାଏ ଆଜି ଦିନଟା ଭଲ ଲାଗେନି।
ଭଲ ଲାଗିବନି, ଜମା ତ ଭଲ ଲାଗିବନି,
କାଇଁ ନା ସେଇଟା ଦରକାର, ସେଇଟା ହଁ ସେଇଟା ଦରକାର,
ଖାଲି ନସେଇ ବସେଇ ହବ, ମନ ଭଲ ଲାଗିବନି।
ରାତିରେ ନିଦ ବି ହବନି।
ସେଇଟା ସେମିତି ରହିଛି ରୂପା ମୁଣ୍ଡରେ ଯେ ସେଇଟା ମୋର ଦରକାର। ତାକୁ ଆଉ ଚିନ୍ତା କୋଉଠି ନାହିଁ। ସନ୍ଧ୍ୟାବେଳେ ସ୍ୱାମୀ ପହଞ୍ଚିଲେ ଘରକୁ। ସ୍ୱାମୀକି କହୁଛନ୍ତି ସବୁ କଥା ବଖାଣିକିରି, ଆଜି ଯାଇଥିଲୁ, ଏଇଆ ଦେଖିଲୁ, ଏଇଆ ଅଛି, ସେୟା ଅଛି।
କଥାରେ ଅଛି, ଯେତେବେଳେ ସ୍ୱାମୀକି ସବୁ କଥା କହିଦେଲେ, ସ୍ୱାମୀ କହିଲେ ତୁ ଆମର ମାଗି ଆଣିଲୁନୁ। ଯେତେବେଳେ ସ୍ୱାମୀଙ୍କ ଠାରୁ ଆଉ ଟିକେ ପରମିସନ୍ ପାଇଗଲେ, ମନ ଆଉ ଟିକେ ବ୍ୟାକୁଳ ହେଇଯାଇଛି। ରାତିଟା ଯେନ ତେନ ପ୍ରକାରଣ କଟେଇ ଦେଲେ, କେମିତି ସକାଳ ହବ ମୁଁ ଯାଇ ପହଞ୍ଚିବି। ସକାଳ ହବା କ୍ଷଣି ଚିନ୍ତା କରିକିରି ଭୋରୁ ଭୋରୁ ସବୁ କାମ ପଡ଼ିଛି, ଆଜି ଆଗେ ଯାଇକିରି ଗଙ୍ଗା ଘରେ ହାଜର। ହେ ଗଙ୍ଗା, ଆଲୋ ଯିବା ପାଣି ପାଇଁ, ଆ ଯିବା ପାଣି ପାଇଁ। ଗଙ୍ଗା କହିଲା ଆଜି କ'ଣ ପାଇଁ ସକାଳୁ? କହିଲା ଦେଖେ ଆମର ସବୁ ପାଣି କାଲି ରାତିରେ ପରା ମୋ ବର ଆସିଲେ ସବୁ ଯାକ ଢାଳି ଦେଲେ, ସବୁ ପାଣି ଜମା ପିଇବା ପାଇଁ ନାହିଁ, ତୁ ଚାଲ ନା ଚାଲ ଯିବା ଆଗେ ପାଣି ଆଣି ଆସିବା କହିକି ତାକୁ ଟାଣି ଟାଣିକି ଟାଣି ଟାଣିକି ନେଇକିରି ଗଲା। ଯାଇକି ନଦୀ କୂଳରେ ପାଣିକି ଯେତେବେଳେ ଯିବ, କ'ଣ ତ ଗୋଟେ ଆଗରୁ ବାଟ ସାରା ପ୍ଲାନିଂ କରି କରିକା ଯାଉଛି, କ'ଣ କରିବି କ'ଣ କରିବି। ଯେତେବେଳେ ନଦୀ ଭିତରକୁ ଯାଇ ପହଞ୍ଚିଛି, ମନେ ମନେ ଭାବୁଛି, କହିଲା ଏଇ ଗଙ୍ଗା ଟିକେ ଧଇଲୁ ଧଇଲୁ ମୋ ମାଠିଆଟା ଧରିଥା, ମୁଁ ଟିକେ ଆସୁଛି କହିକିରି ତା ହାତକୁ ଦୁଇଟା ଯାକ ମାଠିଆ ଧରେଇ ଦେଇ ସେ କ'ଣ କଲା, ଆସୁଛି କହି ଟିକେ ପଳେଇଲା। ଗଙ୍ଗା ଭାବିଲା ସେ ଆସିବା ଭିତରେ ମୁଁ ଯାଉଛି ଦୁଇଟା ଯାକ ମାଠିଆରେ ପାଣି ପୁରେଇ ଦେବି। ସେ କ'ଣ କଲା, ଦୁଇଟା ଯାକ ମାଠିଆରେ ପାଣି ପୁରେଇକିରି ଠିକ୍ ଯେତେବେଳକୁ ଗୋଟାଏ ମାଠିଆକୁ କାଖକୁ ଉଠେଇକି ଆଉ ଗୋଟେ ମାଠିଆ ଧରୁଛି, ରୂପା ଇଆଡ଼ୁ ଝପ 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 ହେଇକି ତାକୁ ଯାଇ ତାପରେ ପଡ଼ିଗଲା। ଯଦି ପଡ଼ିଗଲା, ଦୁଇଟା ଯାକ ମାଠିଆ କ'ଣ ହେଲା, ଭାଙ୍ଗିଗଲା।
ପଡ଼ିଗଲା ଆଉ ଭାଙ୍ଗିଗଲା ଆଉ।
ଭାଙ୍ଗିଗଲା ତ ଆଉ।
ଯେତେବେଳେ ଭାଙ୍ଗିଗଲା, ରୂପାର ତ ଆଦତ ହେଉଛି ଗାଳି କରିବ। କହିଲା ଠିକ୍ ସେ ସହିତ ରଖିପାରିଲୁନୁ, ମୁଁ ଜାଣିଥିଲି ତୁ ଆଜି ଏମିତି କରିବୁ ବୋଲି, ତୁ ଭାଙ୍ଗିଦେଲୁ ମୋ ମାଠିଆଟାକୁ, ଏନା ଗଲେ ମୋ ଶାଶୁ ମୋତେ ଝଗଡ଼ା କରିବ, ଟିକେ ବି ପାଣି ନାହିଁ, କ'ଣ କରିବି କହ କହିକି ତାକୁ ବହେ ଖଣ୍ଡେ ଗାଳି କଲା। ଗଙ୍ଗା କହିଲା କ'ଣ କରିବା, ଯଦି ଭୁଲ ହେଇଯାଇଛି ଚାଲେ ଯିବା ଆଉ ଥରେ, ନା ଏତିକି ବାଟ ପୁଣି ଥରେ ଆସିବି, ଗୋଟେ କାମ କର ଚାଲୁ, ସେଇ ଯେଉଁ ମଉସାଙ୍କ ଘରେ ଏତେ ଥୁଆ ହେଇଥିଲା, ମନ ତ ସେଇଠି ଅଛି, କହିଲେ ଚାଲୁନୁ ସେଇଠିକି ଯିବା ଆଣିକି ଆସିବା।
ସେଇଠୁ ଯାଇକି ଆଣିବାରି ଆଉ ଲାଗିଛି ସେଇଠି ମନ ଆଉ।
କହିଲେ ହଉ ଚାଲ, ଏତିକି ତ କହିଲ ଚାଲ ଯିବା। ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି, ବୁଢ଼ା ମଉସା କହୁଛନ୍ତି, ଆରେ ଆଜି କ'ଣ ସକାଳୁ ସକାଳୁ ତୁମେ ଦୁଇ ଜଣ, ସବୁଦିନ ତ ଉପରବେଳା ଆସ, ଆଜି କ'ଣ ପାଇଁ ସକାଳୁ ସକାଳୁ? ନାଇଁ ମୋ ମଉସା, ଘରେ କାଲି ପାଣି ଟିକେ ବି ନଥିଲା, ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ଥିଲେ। ଏଇ ଯେଉଁ ଗଙ୍ଗା ଦେଖୁନାହାନ୍ତି, ମୁଁ ତାକୁ ମାଠିଆ ଦେଇକିରି ଗଲି, ସେ ଆଣିକିରି ମାଠିଆକୁ ମୋର ଭାଙ୍ଗିଦେଲା, କିନ୍ତୁ କ'ଣ କହିବି ପାଣି ଟିକେ ନାହିଁ, ସେଥିପାଇଁ ଆସିଲି। କହିଲେ କ'ଣ କହୁଛୁ? ନା ଟିକେ ମାଠିଆ ଦରକାର ଦିଅନ୍ତୁ ଆମକୁ, ମୋତେ ଗୋଟେ ମାଠିଆ ଦିଅନ୍ତୁ। କହିଲେ ଆଚ୍ଛା ଏତେ ମାଠିଆ ଥୁଆ ହେଇଛି, ତୋର ଯେଉଁ ମାଠିଆ ଇଚ୍ଛା ଧରି ନେଇଯା। ଯାହାର ଯେଉଁଠି ମନ ଥାଏ ସେ ଝପ କିନି ଯାଇ ସେଇ ସୁନା ମାଠିଆକୁ ମାଡ଼ି ବସିଲା।
କଥାରେ ନାହିଁ, ଚୋର ମନ ଚୋର ଗଣ୍ଠିରେ।
ହଁ
ମଉସା, ମୁଁ ଏଇ ସୁନା ମାଠିଆ ଟିକେ ନେବି ମୋ ମଉସା।
ଠିକ କହିକିରି ଯାଇ ସେଇ ମାଠିଆଟାକୁ ଧରିଲା। ସେଇ ମାଠିଆଟାକୁ ମଉସା କହିଲେ ଶୁଣୁ ଝିଅ, ଆଧରେ ଗୁପ୍ତଧନ ଅଛି, ତୁ ଆଗେ ମାଠିଆରେ ପାଣି ପୁରେଇବୁନୁ, ଆଗେ ଘରକୁ ନେଇକି ଯିବୁ। କହିଲେ ହଉ। ଗଙ୍ଗାକୁ କହିଲେ ଲୋ ଝିଅ ତୁ ନଉନୁ? କହିଲେ ନାଇଁ ଆଜ୍ଞା ମଉସା, ମୋର ଘରେ ଅଛି, ମୋତେ ଶାଶୁ କିଛି କହିବେନି ଯେ ଆମର ପାଣି ବି ଅଛି। କହିଲେ ଆରେ ମୁଁ କହୁଛି ନେ। କହିଲେ ନା ମଉସା ମୁଁ ନେବିନି। କହିଲେ ଆରେ ତଥାପି ତ ମୋତେ ସମ୍ମାନ ଦେଇ ଗୋଟେ ମାଠିଆଟା ନେ। ଗଙ୍ଗା କ'ଣ କଲା ନା ମାଟି ମାଠିଆଟାକୁ ନେଲା। କହିଲେ ଭଗବାନ ତୋର ମଙ୍ଗଳ
ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ।
କରନ୍ତୁ। ଏଇଠି ଭାଗବତରେ କୁହାଯାଉଛି କ'ଣ ନା ପରୋପକାର ଯେ କରଇ ମାନବ ସେବା କରୁଥାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ପକ୍ଷେ ଅଟେ କର୍ମ ଶ୍ରେୟ ସେ ନ କରିବ କାକୁ ହେୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ପରୋପକାର କରିଥାଏ ତାକୁ ନିଶ୍ଚିତ ରୂପେ ଭଗବାନ ଆଶୀର୍ବାଦ ଦେଇଥାନ୍ତି। ଏଇଠି ବୁଢ଼ା ମଉସା କହିଦେଉଛନ୍ତି ଭଗବାନ ତୋର ମଙ୍ଗଳ କରନ୍ତୁ। ଏ ଦୁଇ ଜଣ ଯାକ ମାଠିଆ ନେଇକରି ଯାଇକରି ଘରେ ପହଞ୍ଚିଗଲେ। ରୂପା ଆଗେ ଗଙ୍ଗା ଯାଉ କି ନ ଯାଉ, ରୂପା ଝଟ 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 ପଳେଇ ଯାଇ ଆଗେ ଘରକୁ ଯାଇ କବାଟ ଦୁଇପଟ ବନ୍ଦ କରିଦେଲା।
ଦେଇଦେଲା।
ବନ୍ଦ କରିଦେଇକିରି ଅମନ ଭାଇ ସୁମନ ଭାଇ ଭାବିକିରି କହିଲ ଦେଖି, ଯେତେବେଳେ ସେ ଗରାଟା ବା ସେ ମାଠିଆଟାକୁ ନଉଟେଇ ଦେଇଛି, ତା ଭିତରୁ କ'ଣ ଗୁପ୍ତଧନ କ'ଣ ବାହାରିଲା
ଆପଣ ତ କହୁଥିଲେ ଏଇ ସୁନା ମାଠିଆରୁ ପୋକ ବାହାରିବେ ଆଉ।
କି? ବାସ୍ ଏବେ ସୁନା ମାଠିଆରୁ କ'ଣ ହେଲା ନା ପୋକ ବାହାରିଲା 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 ଯେ ତା ଦେହ ସାରା ପୁରା ରୂପାର ଦେହ ସାରା ଚଢ଼ିଗଲେ, କାମୁଡ଼ି ପକେଇଲେ।
ପୋକ ବାହାରିଲା।
ଆଉ ରୂପା କ'ଣ କରୁଛି, କେମିତି ତା ଦେହରୁ ରକ୍ଷା ପାଇବ ଆଗେ ସେ ସାଙ୍ଗେ ସାଙ୍ଗେ ମାଠିଆଟାକୁ ସିଧା କରିଦେଇ ଏ ପୋକ ଯାକକୁ ସବୁ ଝାଡ଼ି ଝୁଡ଼ିକିରି ଦୌଡ଼ିକିରି ଘରୁ ପଳେଇ ଆସି ସିଧା ଯାଇ ଗଙ୍ଗା ଘରେ ହାଜର। କହିଲା ମାଠିଆ ଲେଉଟେଇଲୁ? କହିଲା ନା। ମାଠିଆରୁ କ'ଣ ବାହାରିଲା? କହିଲା ନା ମୁଁ ଆଣି ଥୋଇ ଦେଇଛି, କାହିଁ ଲେଉଟେଇବି? ନା ରେ ଦେଖ ଲୋ, ସେ ବୁଢ଼ା ପୋକ ଭର୍ତ୍ତି କରିକି ଦେଇଛି। କହିଲେ ହଁ କି? ସେ ସାଙ୍ଗେ ସାଙ୍ଗେ ନେଇକିରି କ'ଣ କଲା ନା ମାଠିଆଟାକୁ ତାଠୁ ଛଡ଼େଇକି ଆଣିକଲା, ଦେଲୁ ମାଠିଆରେ କ'ଣ ଅଛି କହି ଯେତେବେଳେ ଅଜାଡ଼ିଲା, ତା ମାଠିଆରୁ ମାଟି ମାଠିଆ ଭିତରୁ ସୁନା ରୂପା ଟଙ୍କା ସବୁ ଝରିଲା।
କହିଲା, ହଇଲୋ ହେଇ, ତୁ ପାଣି ଦେଇଥିଲୁ ବୋଲି ସେ ବୁଢ଼ା ତତେ ସୁନା ଟଙ୍କା ଭର୍ତ୍ତି କରିକି ଦେଇଛି, ଆଉ ମୁଁ ପାଣି ମନା କରିଥିଲି ବୋଲି ମୋତେ କ'ଣ ସେ ପୋକ ଦେଇଛି? ଚାଲ ସେ ବୁଢ଼ା ପାଖକୁ କହିକି ତାକୁ ଟାଣି ଟାଣିକିରି ନେଇକି ଯାଇକି ପହଞ୍ଚିଗଲା। କହିଲା, ହେ ମଉସା, ତୁମେ ଜମା ଭଲ ଲୋକ ନୁହଁ, ତୁମର ଭାବନା ଜମା ଭଲ ନାହିଁ, ବୃଦ୍ଧ ହେଲଣି, ତମର ଚିନ୍ତା ନାହିଁ, ମୁଁ ପାଣି ଟିକେ ପିଇବାକୁ ଦେଇନଥିଲି, ପୋକ ଭର୍ତ୍ତି କରିକି ମୋତେ ଦେଇଛ, ସୁନା ମାଠିଆ ଭିତରେ ପୁଣି ପୋକ ଦେଲ। ମଉସା କହିଲେ, ନା ଲୋ ମା, ମୁଁ କିଛି ଦେଇନି କାହାକୁ, ତମେ ତ ଆସିଲ ଦି ଜଣ ଯାକ ଦିଟା ନେଇକିରି ଗଲ, ମୁଁ କ'ଣ କାହାକୁ ଦେଇଥିଲି? କହିଲେ, କର୍ମ କରିବା ତୁମର ଅଧୀନ, ଫଳ ବାହାରିବା ତା ଭିତରେ ନିଜ ନିଜର କର୍ମ ଅନୁସାରେ ଫଳ ତା ଭିତରେ ଥିଲା। ଏଇଠି କହୁଛି, ଭାଗବତର କୁହାହଉଛି, ଏ କର୍ମ ଯେ ତୁମର ଅଧୀନ, କର୍ମ ଫଳେ ନ ଦିଅ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆସକ୍ତି ଭାବ ତ୍ୟାଗ କରି ଭବ ସଂସାରୁ ହୁଅ ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି, କର୍ମ କରିବାର ତୁମର ଅଧିକାର, କିନ୍ତୁ ଫଳରେ ତୁମର ଅଧିକାର ନାହିଁ। ଯିଏ ଯେମିତିଆ କର୍ମ କରିଥାନ୍ତି, କର୍ମର ଫଳ ରୂପକ ଏଇଠି ଥୁଆ ହେଇଥିଲା। ତମେ ଜମା ଭଲ କଲନି କହିକିରି ଯେତେବେଳେ ବୁଲି ପଡ଼ିକିରି ସିଏ ଅନେଇଲେ, ଦର୍ଶକ ବନ୍ଧୁ ଜାଣିଛନ୍ତି ସିଏ କିଏ? ସାଙ୍ଗେ ସାଙ୍ଗେ ଭୋଳା ମହେଶ୍ୱର ତାଙ୍କର ନିଜର ରୂପକୁ ଧାରଣ କରିଦେଲେ। କହିଲେ, ମୁଁ ଆଉ କେହି ନୁହଁ, ସ୍ୱୟଂ ଭଗବାନ ଶିବ। ବାସ୍ତବରେ ଉପର ଦେଖେଇ ହେଇକିରି ଭଗବାନଙ୍କ ଆ ବାଡ଼ିରୁ ତା ବାଡ଼ିରୁ ଆ ଜିନିଷ ତା ଜିନିଷ ନେଇ ଦେଲେ ଭଗବାନ କେବେ ସନ୍ତୁଷ୍ଟ ହୁଅନ୍ତିନି। ଯଦି ଲୋକକୁ ପାଣି ମୁନ୍ଦାଇ ଦେଇପାରିଲେନି, ଯଦି କୌଣସି ଭଲ ଲୋକକୁ ଆମେ କିଛି ତାକୁ ସମ୍ମାନ ଦେଇପାରିନାହାନ୍ତି, ତାହେଲେ ତମର ଭାବନା ଅନୁସାରେ କର୍ମ ଅନୁସାରେ ମୁଁ ତମକୁ ଉପଯୁକ୍ତ ଫଳ ଦେଲି, ତା ଭିତରୁ ନିଜର କର୍ମ ଅନୁସାରେ ଫଳ ବାହାରିଲା, ଏଇଠି କିଛି ମୋର ଭୁଲ ନଥିଲା। ଯେତେବେଳେ ଗଙ୍ଗା ଆଉ ରୂପା ଭଗବାନଙ୍କୁ ଦେଖିଦେଇଛନ୍ତି, ଭୋଳା ମହେଶ୍ୱରଙ୍କୁ, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। ଏବେ ଶିବ ବି କହୁଛନ୍ତି ଗଙ୍ଗାକୁ, ଭଗବାନ ତୋର ମଙ୍ଗଳ କରନ୍ତୁ। କିନ୍ତୁ ରୂପା କହୁଛି, ହେ ପ୍ରଭୁ, ମୋର ଯେଉଁ ସ୍ୱଭାବ ଆକୁ ଟିକେ ବଦଳେଇ ଦିଅନ୍ତୁ। ଆଜି ମୁଁ ଜାଣିଗଲି, ମୁଁ ସେଇ ସ୍ୱଭାବ ପାଇଁ ଆଜି ନିଜେ ଲଜ୍ଜିତ, ମୋତେ ଟିକେ ଗୋଟେ ଭଲ ମଣିଷ କରିଦିଅନ୍ତୁ। ଆମର ଚାକଚକ୍ୟ ଭିତରର ଏଇ ଶରୀର, ୟା ଭିତରେ ପୋକ ଜୋକ ପୂଜ ରକ୍ତ ସବୁ ଭର୍ତ୍ତି ହେଇଛି, କିନ୍ତୁ ତାକୁ ଯଦି ଆମେ ଭଗବାନଙ୍କ ପାଖରେ ସମର୍ପଣ କରିଦେଲେ, ଇଏ ଯଦି ସମର୍ପଣ ହେଲା ପରେ ମାଟିର ମାଠିଆ ବି ହେଇଯାଏ ନା ଆଜ୍ଞା, ତା ଦେହରୁ ବି ସୁନା ରୂପା ବାହାରିବା, ଯେ ଅମର ହେଇଯିବା ଆମେ, ଅଜର ହେଇଯିବା, ଅମର ହେଇଯିବା, ଲୋକ ଆମକୁ ଯୁଗ ଯୁଗ ମନେ ରଖିବେ। ଦର୍ଶକ ବନ୍ଧୁ, ଏ କାହାଣୀ ଦ୍ୱାରା ଆମକୁ ଏହା ଶିଖିବାକୁ ପଡ଼ିଲା ଯେ କେବେ ଉପରଟା ପରିବର୍ତ୍ତନ ହେଲେ ଭିତର ପରିବର୍ତ୍ତନ ହେବନି, ଆମକୁ ଭିତରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟିକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆମେ ନୂଆ ଏକ କାହାଣୀ ସହିତ ନୂଆ ଗୋଟିଏ ଅଧ୍ୟାୟରେ। ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।